ଯଦି କେବେ ବି ଏମିତି ସମୟ ଆସେ ଆଉ ମୋ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ, ମୁଁ କେବେ ବି ପଛଘୁଞ୍ଚା ଦେବିନି। ଆଉ ମୋ ଭଲ ପାଇବା ପାଇଁ ଯଦି ମୋତେ ନିଆଁକୁ ଡେଇଁବାକୁ ପଡ଼େ, ତାହେଲେ ମୁଁ ଦ୍ୱିତୀୟ ଥର ପାଇଁ କେବେ ଚିନ୍ତା କରିବିନି, କାହିଁକିନା ମୁଁ ତମକୁ ଭଲ ପାଏ ତିଥି। I love you.
ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀ ପ୍ରତି ଭଲ ପାଇବାକୁ ସ୍ୱୀକାର କରିବା ଏ ଷ୍ଟାଇଲଟା ପୁରା ନୂଆ, ପୁରା fresh idea Amar. Well done Amar, well done.
Tithi, ତମେ ବି ଏମିତି କିଛି ପାଇବା ପାଇଁ ହକଦାର। ତମେ ଅମର ପାଇଁ ଯାହା କରିଛ, ଏମିତି କୌଣସି ସ୍ତ୍ରୀ ବି କରିପାରିବନି।
କାଲି ରାତିରେ କଥା ଦେଇଥିଲୁ, ଆଉ ଆଜି ସଞ୍ଜକୁ ପୁରା କରିଦେଲୁ।
ଲାଗୁଛି ଅମରର ମୁଣ୍ଡଟା ଖରାପ ହେଇଯାଇଛି, ନହେଲେ ଏମିତିକା ବକବାସ କଥା ସବୁ କ'ଣ ସେ କହୁଛି? ତିଥିକୁ ଅମର ଭଲ ପାଉଛି, ଏତିକି ବଡ଼ ବୋକା ନହେଲେ ଜଣେ କ'ଣ ଏମିତି କଥା କହିବ? ଆରେ ବାବୁ, ଭଲ ପାଉଛୁ ଯଦି ତିଥିର ସମ୍ପତ୍ତିକି ଭଲ ପା, ଏ ଅସୁନ୍ଦରୀ ଝିଅକୁ କ'ଣ ଭଲ ପାଉଛୁ? କ'ଣଟା ପାଇବୁ ତୁ?
ଅମର, ତିଥି, ଏଇ ଖୁସିରେ ତମ ଦୁଇ ଜଣଙ୍କର ଗୋଟେ ଜମାଣିଆ ଡ୍ୟାନ୍ସ ହେଇଯାଉ।
ଆରେ ହଁ ହଁ, ହେଇଯାଉ।
ହଁ ହଁ, ହେଇଯାଉ।
ଆରେ ହେଇଯାଉ।
ହଁ, ହଉ ଚାଲୁ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗି ଯାଉ ମନ ହଉ ତାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ।
ଆଚ୍ଛା ତିଥି, ସତ କହିବ, ରେକର୍ଡ଼ିଂଟା ପାର୍ଟିରେ ବଜେଇବାର ଆଇଡ଼ିଆଟା ଅମରଙ୍କର ଥିଲା ନା ତମର?
ମୋର।
ହଁ,
ସେ ତ ଏ ବିଷୟରେ କିଛି ବି ଜାଣିନଥିଲେ। ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଏମିତି କରିଥିଲି।
ମା ଲୋ, ତମ ଭିତରେ ଏଇ ଗୁଣ ବି ଅଛି।
ଏ ଅମୁ, ବ।
ମୋତେ କାହିଁ ଭିଡ଼ିଲ?
ଆରେ ତାସ ଖେଳ ହଉଛି ପରା, ଆମେ ତିନି ଜଣ ଅଛେ, ତୁ ଆସିକି ମିଶିଗଲେ ଚାରି ହେଇଯିବା, ସେଇଥିପାଇଁ ଡାକୁଛି ଆଉ କ'ଣ। ବ। ଆରେ ତ କ'ଣ ଖେଳିବା କହିଲୁ, ମାଗଣ ନା 29?
ମୋତେ ନିଦ ଲାଗିଲାଣି, ମୁଁ ଯାଉ ଶୋଇବି।
ଆରେ ତୋର ଅସୁବିଧା କ'ଣ? ଗୋଟେ ବାଜି ଖେଳିବା, ତାପରେ ଯାଇ ଶୋଇବା। ବ।
ଆରେ ଗୋଟେ ବାଜି ଖେଳିଦେ, ତାପରେ ଯିବୁନୁ ଶୋଇବାକୁ। ବ ତୁ ବସ ବ। ଆରେ ଉଠଉନୁ। ଆରେ ସିଆଡ଼େ କ'ଣ ନେଇଛୁ, ପକଉନୁ।
ଏମିତି ଗୋଟେ ହସ ଖୁସି ପରିବାର ସହିତ ମୁଁ ରହିବି, ଏଇଟା ମୋର ପିଲାବେଳର ଇଚ୍ଛା ଥିଲା, ଆଉ ଭଗବାନ ଆଜି ମୋର ସେ ଇଚ୍ଛାକୁ ପୂରଣ କରିଦେଇଛନ୍ତି।
ତିଥି, ଭଗବାନ ତୋର କୋଉ କୋଉ ଇଚ୍ଛାକୁ ପୂରଣ କରିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଭଗବାନ ତତେ ମୋ ଘରକୁ ପଠେଇ ମୋର ସବୁ ଇଚ୍ଛାକୁ ପୂରଣ କରିଦେଇଛନ୍ତି। ତୋରି ପାଇଁ ମୋ ଘର ଆଜି ହସ ଖୁସିରେ ଫାଟି ପଡୁଛି।
ଠିକ୍ କହିଛନ୍ତି ବୋଉ, ତିଥି ଏ ଘରର ବୋହୂ ନୁହନ୍ତି, ସିଏ ଆମ ପାଇଁ ଭଗବାନଙ୍କର ଗୋଟେ ବରଦାନ।
ହେ ଭଗବାନ, କାହିଁକି ମୋ ସାଙ୍ଗରେ ଏମିତି ହେଉଛି? ଭାବିଥିଲି ତିଥି ସାଙ୍ଗରେ କିଛି ସମୟ ଏକାନ୍ତରେ ବିତେଇବି, ହେଲେ ଏମାନେ ତାକୁ ପାଖରୁ ଛାଡ଼ିଲେ ସିନା ସେ ଏକୁଟିଆ ହେବ। ଏ ତ ଛାଇ ଭଳିଆ ତା ପାଖେ ପାଖେ ରହୁଛନ୍ତି। ନାଇଁ, ଯାହା ବି ହେଇଯାଉ, ଆଜି ମୁଁ ତିଥିଙ୍କ ସାଙ୍ଗରେ ବସି କଥା ହେବି, ପଚାରିବି କାଲି ରାତିରେ ମୋ କଥା କହିଲା ବେଳେ ସିଏ ଶୋଇନଥିଲେ, ମୋର ପୁରା କଥା ରେକର୍ଡ଼ କରି ଆଜି ପାର୍ଟିରେ ସମସ୍ତଙ୍କୁ ଶୁଣେଇଲେ, ତାହେଲେ କାଲି ରାତିରେ ସେ ଶୋଇପଡ଼ିବାର ଆକ୍ଟିଂ କାହିଁ କଲେ? ତିଥି, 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 ତିଥି।
କୁଆଡ଼େ?
ପାଟି କରନି, ମୋ ସାଙ୍ଗରେ ବାହାରକୁ ଆସ, ତମ ସହିତ କଥା ଅଛି।
ମୋତେ ନିଦ ଲାଗୁଛି, ମୁଁ ଶୋଇବି। ଏମିତିରେ ବି ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ପ୍ଲିଜ୍ ମୋତେ ଶୋଇବାକୁ ଦିଅ। ଯାଅ ଏଠୁ ତମେ।
ହେଲା, ତଳେ ତ ମମି ଅପା ଶୋଇଥିଲେ, ମୁଁ ସେଠି ଶୋଇପଡ଼ିଥାନ୍ତି ଆଉ ତମେ ଉପରେ ଶୋଇପଡ଼ିଥାନ୍ତ। ମତେ ଏମିତି ଚୋରଙ୍କ ଭଳିଆ ଉପରକୁ କାହିଁକି ନେଇକି ଆସିଲ?
ତମେ ସତରେ ଜାଣିନ ମୁଁ ତମକୁ ଏଠି କାହିଁକି ନେଇକି ଆସିଛି? କୁହ, ସତରେ ଜାଣିନ?
ଜାଣିଛି।
ତାହେଲେ ମୁଁ ଯେଉଁଟା ଜାଣିବାକୁ ଚାହୁଁଛି ସେଇଟା ମୋତେ ଜଣେଇ ଦେଉନ।
କାଲି ରାତିରେ ତମେ ଯେତେବେଳେ ତମ ମନ କଥା କହୁଥିଲ, ସେତେବେଳେ ମୁଁ ଶୋଇନଥିଲି ଅମର, ମୁଁ ଚେଇଁଥିଲି। ତମର ସବୁ କଥାକୁ ମୁଁ ରେକର୍ଡ଼ିଂ କରୁଥିଲି, କାହିଁକିନା ତା ଆଗରୁ ତମେ ମମିଙ୍କୁ ଯାହା ସବୁ କଥା କହୁଥିଲ ସେ ସବୁ କିଛି ମୁଁ ଶୁଣି ଦେଇଥିଲି। ଆଉ ମୁଁ ଜାଣିଥିଲି ତମ ଉପରକୁ ଆସିଲା ପରେ ମୋତେ ନିଶ୍ଚୟ ତମ ମନ କଥା ଖୋଲି କହିବ, ଆଉ କେବଳ ସେଇଥିପାଇଁ ମୁଁ ରେକର୍ଡ଼ିଂ ଅନ୍ ରଖିଦେଇଥିଲି, ଯେମିତି ତମ ମନର ସେଇ କଥା ଗୁଡ଼ାକୁ ମୁଁ ସବୁଦିନ ପାଇଁ ସାଇତିକି ରଖିପାରିବି। ମୋ ଜୀବନର ସବୁଠୁ ସୁନ୍ଦର ଆଉ ସ୍ମରଣୀୟ ସ୍ମୃତି ହେଇ ରହିଯିବ ତମର ସେଇ କେଇ ପଦ କଥା। ମୁଁ ମାନୁଛି ଅମର, ସେତେବେଳେ ମୁଁ ବହୁତ ସ୍ୱାର୍ଥପର ହେଇଗଲି, ସେଥିପାଇଁ
ସବୁ ସତ କଥା ଜାଣି ସାରିଲା ପରେ ତମେ ଆମ କାହା ଉପରେ ବି ରାଗିନ? ବାପୁଙ୍କ ଉପରେ, ମୋ ଉପରେ, କାହା ଉପରେ ବି ନୁହଁ?
ନା ଅମର, ମୁଁ ଆଦୌ ବି ରାଗିନି। କିନ୍ତୁ ହଁ, କିଛି ସମୟ ପାଇଁ ମୋତେ ବହୁତ ଖରାପ ଲାଗିଲା। ଭାବିଲି ମୋ ସହିତ, ମୋ ବାପାଙ୍କ ସହିତ ଏମାନେ ଏମିତି କାହିଁକି କଲେ? ଗୋଟେ ମୁହୂର୍ତ୍ତରେ ପାଇଁ ଲାଗିଲା ସବୁ ଛାଡ଼ି ଛୁଡ଼ାଇକି ପଳେଇବି, ଆଉ କେବେ ବି ଫେରିବିନି। ତାପରେ ପୁଣି ଚିନ୍ତା କଲି, ଏବେ ସେ ପୁରୁଣା କଥାକୁ ଭାବି ଆଉ ଲାଭ କ'ଣ? ଏବେ ତ ମୋର ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଇସାରିଲାଣି, ଆଉ ମୋର ଗୋଟେ ନୂଆ ପରିବାର ମଧ୍ୟ ହେଇଗଲାଣି। ତେଣୁ ମୋତେ ଏଇମାନଙ୍କ ସାଙ୍ଗରେ ହିଁ ରହିବାକୁ ପଡ଼ିବ। ତାହେଲେ ମୁଁ ସେମାନଙ୍କୁ ଏତେ ସମ୍ମାନ ଦେବି ଯେ ସେମାନେ ତାଙ୍କୁ ଭୁଲ ଦିନେ ନା ଦିନେ ନିଶ୍ଚୟ ବୁଝିପାରିବେ ଆଉ ନିଜକୁ ନିଶ୍ଚୟ ସୁଧାରି ପାରିବେ।
ଯଦି ଏଇ କଥାକୁ ତମେ ତମର ଜୀବନ ସବୁଠୁ ଭଲ ସ୍ମୃତି ବୋଲି ସାଇତି ରଖିବାକୁ ଚାହୁଁଥିଲ, ତାହେଲେ ସେଠି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ସେ ରେକର୍ଡ଼ିଂକୁ କେମିତି ଶୁଣିପାରିଲ?
ଅମର, ମୁଁ ସେତେବେଳେ ମମିକୁ ଖୁସି ଦେଖିବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ତମ କଥାର କିଛି ଅଂଶ ମୁଁ ଜାଣି ଶୁଣିକି ପାଟିରେ ଶୁଣେଇଲି।
ତିଥି, ସତରେ ତମେ ମହାନ। ତମ ହୃଦୟ ବହୁତ ବଡ଼। ମୁଁ ତମ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ।
ଅମର, ନାଇଁ, ଉଠ, ଉଠ। ନାଇଁ ଅମର, ନାଇଁ। ତମେ ହଉଛ ଏ ଦୁନିଆର ସବୁଠୁ ଭଲ ଲୋକ। ତମେ ନିଜକୁ ଛୋଟ କି ଖରାପ ବୋଲି ଭାବନି।
ଯଦି ପାରିବ ମୋତେ କଥା ଦିଅ, ଏ ପରିବାରକୁ ସମ୍ପର୍କରେ ଡୋରିରେ ଆମେ ବାନ୍ଧି ରଖିବା, ଆଉ ସେଥିପାଇଁ ତମେ ମୋତେ ସାହାଯ୍ୟ କରିବ।
ମୁଁ କଥା ଦଉଛି, ମୁଁ ପ୍ରତି ପାଦରେ ତମ ସହିତ ରହିବି। ତମେ ଯେମିତି କହିବ ମୁଁ ସେମିତି କରିବି।
Thanks Amar.
ମୁଁ ତ ତମକୁ ଏତେ କଥା କହିଲି, କିନ୍ତୁ ତମେ ସେଥିରୁ ଜାଣିଲା ଭଳି କିଛି କିଛି କଥା କେମିତି ଶୁଣେଇଲ?
କାରଣ ଅମର, ଏଇଟା ହେଉଛି ମୋ ପରିବାର, ଆଉ ମୋ ପରିବାରର ସମ୍ମାନ ରଖିବା ପାଇଁ କିଛି କଥା ଲୁଚେଇ ରଖିବା ହେଉଛି ମୋ ଦାୟିତ୍ୱ। ଆଉ ବାକି ଯେତିକ କଥା ଶୁଣିଲେ ମମି ଖୁସି ହେଇଯିବେ, ମୁଁ ବାଛି ବାଛି ସେତିକ କଥା ହିଁ ଶୁଣେଇଛି।
ସତରେ ତିଥି, ମୁଁ ବହୁତ ବଡ଼ ଭାଗ୍ୟବାନ, ସେଇଥିପାଇଁ ତମେ ମୋ ଜୀବନରେ ଆସିଲ। ଆଜି ଆକାଶରେ ଏ ଜହ୍ନକୁ ସାକ୍ଷୀ ରଖି ମୁଁ କହୁଛି, ମୁଁ ମୋର ସବୁ ଭୁଲକୁ ସୁଧାରିବି, ବଦଳିଯିବି, ମୁଁ ପୁରାପୁରି ବଦଳିଯିବି। ନୂଆ କରି ଜୀବନକୁ ପୁଣି ଥରେ ଆରମ୍ଭ କରିବି, ଯୋଉଠୁ ଆମ ଜୀବନ ଆରମ୍ଭ ହେଇଥିଲା।
ଉଆସ ଆସିଲେ ଆସୁ ନ ଆସୁ ପୁନେ, ଓ ସବୁ ଜନମକୁ ତତେ ରହିବି ଅନେଇ, ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି ଛବି। ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ।
ହଁ, ପୁରୀ, ଆମେ ପୁରୀ ଯିବା, ଆଉ ପୁରୀ ଯାଇ ସେଇଠି ରହିବା ଯୋଉଠି।
ଅମର, ସେ ଦୁଃସ୍ୱପ୍ନକୁ ସବୁ ତମେ ଭୁଲିଯାଅ।
ହଁ, ସବୁ ଦୁଃସ୍ୱପ୍ନକୁ ଭୁଲିଯାଇ ସୁନେଲି ସୁଖ ସ୍ୱପ୍ନର ଗୋଟେ ମହଲ ତୋଳିବି, ଯୋଉଠି ଖାଲି ଭଲ ପାଇବାର ପବନ ବହୁଥିବ। ଆଉ ପ୍ରେମର ବାସ୍ନାରେ ଚତୁର୍ଦିଗ ମହକୁଥିବ, ଆଉ ବିଶ୍ୱାସର ଝୁଲଣାରେ ଝୁଲି ଝୁଲି ଏ ଦୁନିଆକୁ ଭୁଲି ଯାଉଥିବା।
ତମର ମୋ ଉପରେ ବିଶ୍ୱାସ ଅଛି?
ତାହେଲେ କାଲି ଆମେ ପୁରୀ ଯିବା।
ତୋ ଆଖି ମୋ